ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରେ ଥାଇ ଯେବେ ହସେ। ଜମି ପରିମଳ କିପରି ଜାଣିବା? ଗାଁ ପାଣି ଯେବେ ପଶେ। ଆଜ୍ଞା, ଭଲ ବନ୍ଧୁ ବୋଲି କିପରି ଜାଣିବା?
ଓ
ଦୂରେ ଥାଇ ଯେବେ ହସେ। ଦୂରରେ ଥାଇ ବନ୍ଧୁକୁ ବନ୍ଧୁ ଦେଖି ଦେଖି ଯଦି ହସିଲା, ସେଇଟା ହେଲା ଭଲ ବନ୍ଧୁ।
ହସିଲା ଭଲ ବନ୍ଧୁ।
ଜମି ପରିମଳ କିପରି ଜାଣିବା? ଗାଁ ପାଣି ଯେବେ ପଶେ। ଭଲ ଜମି ବୋଲି କେମିତି ଜାଣିବା?
ସେ ଜମିରେ ଶାବଳ ମାରିଲେ ପଉନଥିବ, ପାଞ୍ଚ ବାଡିଆଲେ ଭାନଥିବ, କି ଦୁବ ଘାସ ଟିକେ ହେଲେ ଉଠୁନଥିବ।
ସେଇଟା ଭଲ ଜମି?
ହଁ, ନାଇଁ
ଆରେ ନାହିଁ ନାହିଁ, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶି, ଗାଁର ପାଣି ପ୍ରଥମେ ଯୋଉ ଜମିରେ ବସୁଛି ସେଇଟା ହେଲା ଭଲ ଜମି।
ବସେ। ହଁ,
କଥାରେ ନେଇକିରି ଖତାଡ଼ିଆ ଜମି ବୋଲିକିରି।
ସତେ କିରେ?
ହଁ,
ହେଲେ ଅର୍ଜୁନର ବୋଉଟା ବଡ ଚଲାକିଆଟାରେ।
ଏ ଚଲାକ ବୋଲି କହ।
ମୋ ଦିନେ କଥା ହେଲା ବାଇଆରେ, ଆଉ ତୁ କେତେ ପଇସା ରଖିଛୁ ଆଣେ, ମୁଁ କେତେ ପଇସା ରଖିଛି ଆଣିବି।
ହଁ ହଁ ହଁ,
ଆମ ଗାଁ ତରେ ସେ କାଶୀ ପ୍ରଧାନ ବିକୁଛି 5 ଭଣ କିଣ୍ଡାରେ ବୋଲି କହିଲୁ, ମୁଁ ହଁ କରିଦେଲି। ମତେ ନ
ଅର୍ଜୁନର ବୋଉ ତତେ କହିଲା କାଶୀ ପ୍ରଧାନ 5 ଖଣ୍ଡ ବିକୁଛି କିନ୍ଦା ବୋଲି କହିଲା, ଭାଗରେ କିଣିଲ।
ହଁ ଭାଗରେ କିଣିଲି, ଆଉ ମତେ ତ କହିନି, ତା ବାଟେ ସିଏ କିଣିଦେଲା ହାରି।
ହଁ, ଅର୍ଜୁନର ବୋଉ 5 ଖଣ୍ଡ ଜମି କିଣିଦେଲା ତତେ ନ କହିକିରି।
ନ କହିକିରି କିଣିଦେଲା ଯେ ଗାଁ ତଳକୁ ସେ ଖାଲ ଜମି ଅଛି 2 ଭଣ,
ଗାଁ ତଳକୁ ଲାଗିକି ଖାଲରେ ଅଛି 2 ଭଣ।
କି ଧାନ ହଉଛି ରେ,
ହଁ, ଖତାଡ଼ିଆ ଜମିଟା ଧାନ ଭଲ ହବ ଆଉ।
ଏଡ଼େ ଏଡ଼େ ଧାନ ହଉଛି ସବୁ।
ହଁ ହଁ, ଭଲ ଧାନ ହବ।
ଆଉ ଯୋଉ 3 ଭଣ ଢେକୁକୁ ନାହିଁ କିରେ, ସେ 3 ଭଣରେ ଆଉ ବହୁତ ମେଲି ପକେଇଛି ରେ।
ହଁ, ମିଲ୍ ଧାନ ମିଲ୍ ପକେଇଛି ବୋଲି କହ।
ଆଉଛି ରେ ଇଏ ମତେ।
ଧାନ ମିଲ୍ ପକେଇଛି ବୋଲିକିରି କହ।
ହଁ, ମେଲି ପକେଇଛ ତମର? ହଁ, ମେଲି ପକେଇଛ,
ମିଲ୍ ଧାନ ମିଲ୍।
ମେଲି ପକେଇଛ
ନାଇଁ ନାଇଁ, ବାୟାର ଜୀବନ ଛୋଟଟା ନା, ତମେ ସବୁ କଥା ଏମିତି ଦେହକୁ ନେଲେ ହବ।
ଯେ ମୁଁ ମାତର କରମ ପେଳାନ କଲି, ତା ବୋଉକୁ କରମ ପେଳାନ କଲି,
କଣ କଲୁ? କମ୍ପ୍ଲେନ
ତୁଣ୍ଡରେ ହଉନି ରେ। ମୁଁ
ତୁ ଅର୍ଜୁନର ବାବୁ କମ୍ପ୍ଲେନ କଲୁ।
ହଁ, ମୁଁ ମତେ କହିଦେଲୁ ଭାଗରେ କିଣିବା ବେଲିକିରି, ତୁ ଇନ୍ତି କେମିତି କଟପଟ ସଟପଟ କାମ କଲୁ, ଯେମିତି କପଟ କାମ କଲୁ ବୋଲିକିରି ଯେମିତି କହିଲି, ଆ ବୋଉ ହେଲା ହଇରେ ଭାଇଆ, ତତେ ତ କହିନି, ମୁଁ କିଣି ଦେଇଛି।
କଣ କମ୍ପ୍ଲେନ କଲୁ? ହଁ ହଁ, ନ କହିକିରି କିଣିଦେଇଛି।
ଆଉ ମିଲୁଟା ତ ମୁଁ ପଇସା ଦେଇଛି, ଗୋଟେ କାମ କରିବା, ଧାନ ଯେତିକି ହବ ତ ଚାଉଳ କରିବାନି କିରେ, ସବୁ ଯାକ ଚାଉଳ ଯାକ ମୋର ଏଇଟା।
ହଁ ହଁ, ଚାଉଳ ଅର୍ଜୁନର ବୋଉର, ତୋର କଣ?
ହଁ, ମୋର କୁଣ୍ଡା
କାର ହାତ ଖାଲି ପଡିଛି କିଏ କୁଣ୍ଡେଇବ ରେ?
ନାଇଁ ରେ, ଭାଗ କଲୁ ରେ ତୋ ବୋଉର ମୋର,
ହଁ, କଣ ଭାଗ କଲୁ ବୁଝିପାରୁନ?
ତା ବୋଉର ଚାଉଳ ମୋର କୁଣ୍ଡା। ତୋ ବୋଉ ଏଇନା, ତୋ ବୋଉ ଏଇନା।
କୁଣ୍ଡା କୁଣ୍ଡା।
ନାଇଁ, ତମେ ବୁଝିପାରୁନ ବାବୁ, ତମେ ବୁଝିପାରୁନ।
ମୁଁ
ବୋଲେ ତମ ବୋଉର ବାହାରେ ଯୋଉ ଭାଗ କଲେ,
ପଇସା ମୁଁ ଦେଇଛି, ଚାଉଳ ଯାକ ମୋର, ପଇସା ଦେଇଛି, ସିଏ ନେଇଗଲା। ଆଉ ମୁଁ ମାୟା ନାଇଁ ଟାୟା ମତେ କିସ ଦଉଛୁ ବେଲୁ ହେଲା ମୋର କୁଣ୍ଡା।
ଗାଈ ଘରେ ଗାଈ ରଖିଥିଲା।
ନାଇଁ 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 ନାଇଁ, ବୁଝିପାରୁନ ତମେ।
ତାଙ୍କର
ତମ ବୋଉ ନେଲା ଚାଉଳ ବୋଲେ ତମ ବୋଉର ଭାଗକୁ ଚାଉଳ ପଡିଲା ରେ।
ମୋର ମୋ ଭାଗକୁ କୁଣ୍ଡା
ହଁ, ବାହାର ଭାଗକୁ କୁଣ୍ଡା। ନା ନାଇଁ, କୁଣ୍ଡା ଗୋରୁ ଖାଉନି କି କୁଣ୍ଡା, ସେ କୁଣ୍ଡା ପଡିଲା ବୋଲି କହୁଛି।
ନ ଜାଣିକିରି ଖାଲି ମାରିବାକୁ ଆଗା ଆଉଛି ରେ ମତେ।
ହଁ, ହେଲେ ମା, ଆକାଶର ବ୍ୟାଙ୍କ ଚିଲିକାର ମାଛ ବୋଇଲେ ତମେ କଣ ଆମ୍ବିଳା ହାଣ୍ଡିରେ ବନ୍ଧ ହେଇଥିଲ କି?
ହଁ, ନାଇଁ, କାରଣ ଅଛି।
ଆଉ
ଏଇ କାରଣ ଇଏ କେବେ ଜାଣିଲା?
ଏବେ ଆଜ୍ଞା 2 ଦିନ ହେଲା ତୁ ଭୋଜି ଗଲାନି କି ରେ?
ଗଲା
ଭୋଜିକି ଗଲାରୁ କାରଣଟା ଜାଣିଲା।
ଦଉଛି ସାବୁନ ଲଗଉଛି ବୋଲଛି।
ଏ ମା, ହେଲେ କଣ କାରଣ?
ହଁ, ପ୍ରତିହାର ନିଜେ ଅର୍ଜୁନ ଗୋସତୁ ବଧ କରି
ନିଜ ଅର୍ଜୁନ ଗୋଷ୍ୟ ଦୈତ୍ୟକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଅଭିନୟ ଦେଖେଇକି ନା ଆଉ ଖାଲି ଏମିତି କହିଲେ ହବ କି ଝିଅ? ହଁ, ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ
କାହିଁକି ଯାହା କଣ କଣ ଢଣ୍ଡାଣ ହେଇଗଲା, ମୁଁ ଜାଣିପାରିଲିନି କି
ଧନ୍ୟ ତତେ ସେଇଟା ଆଜ୍ଞା କହୁଛି, ଆଉ କିଛି ନାହିଁ।
ମୁଁ କି କଣ
ବୋଇଲେ ଉଦ୍ଧାର କରୁଛନ୍ତି କେମିତି? ଉଦ୍ଧାରର ଅଭିନୟଟା କେମିତି?
ଧରେ ବୋଇଲେ
ସେମିତି କିରେ
ସବୁବେଳେ ଲୋକ ଦେଖାଯିବ, ସବୁବେଳେ ଲୋକ ଦେଖାଯିବ ନା।
ହଉଛି
ହେଲେ ମା,
ଯାହାକୁ ଉଦ୍ଧାର କରି ଆଣିଥିଲେ
ଯାହାକୁ ଉଦ୍ଧାର କରି ଆଣିଥିଲେ,
ସେ ସକ୍ରିତ ରାଜାଙ୍କ ଝିଅ,
ତମେ ସକ୍ରାନ୍ତ ରାଜାଙ୍କର ଝିଅ,
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଖାଲି ଘରଣୀ ହବାକୁ ଠିକ ନାହିଁ। ହେଡି ହେଡି ଯିଏ ନା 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 ନା, ଯିଏ ଏଠି ଗୁରୁବାର ଗୁହାରେ ତୁ ଚାଉଳ ଦେଲା ସିଏ ଘରଣୀ, ଆଉ ଯିଏ ଅଛି ସିଏ ନାଟୁଆଣୀ ନ ଝିଅ ହେଲା।
ସେ ସୁବିଧା ନାହିଁ, ପାଟରାଣୀଠୁ ଅଧିକ ଦଉଛି ଦଉଛି।
ଏଇଟା ବାୟା ଶିଖେଇଛି ପିଲାମାନଙ୍କୁ ସବୁ।
ମୁଁ ହେବିନି କେବେ।
ଏ ମା, ଶ୍ରୀକୃଷ୍ଣଙ୍କର ଘରଣୀ
ମୁଁ ନିଜେ ସତ୍ୟଭାମା ଆସିଅଛି।
ତମେ?
ସତ୍ୟଭାମା।
ତମେ ସତ୍ୟଭାମା। ତମ ବାପାଙ୍କ ନାମ?
ସକ୍ରାନ୍ତ ରାଜା।
ମାଇଙ୍କର ନାମ?
ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ପ୍ରକୃତରେ ସତ୍ୟଭାମା?
କଣ ଡାଉଟ ଅଛି?
ହଁ, ଡାଉଟ ଲାଗୁଛି।
କାଇଁ ଆଧାର କାର୍ଡଟା ବାୟା।
ଆଧାର କାର୍ଡ ନାଇଁ ଗ। ନାରୀ କୁଳ ପତିକି ପାଳ, ପତିକି ପାଳିଲେ କୁଳ ଉଜ୍ଜଳ।
କାଣେ ବେଲେ ଆଧାର କାର୍ଡ କାଣେ ବେଲେ ମୋର ଡାଉଟ ହଉଛି। ଆଧାର କାର୍ଡ କାଢିଲା ମୋର ଡାଉଟ।
ଆରେ ସତ୍ୟଭାମା ଦ୍ୱାପର ଯୁଗରେ ଆଧାର କାର୍ଡ ଧରିକି ଯାଇଥିଲେ କି ରେ?
ତାଙ୍କ ପାଇଁ କାଢିଦବାକୁ ପଡୁଥିଲା।
ମୁଣ୍ଡରେ ଓଢଣା ପକେଇଲେ ସିନା।
କଣ ପାଇଁ କାଢି ଦଉଥିଲା? କଣ ପାଇଁ କାଢି ଦଉଥିଲା?
ଆଜ୍ଞା, ଏବେ ବୋଇଲେ କା ଘରର ବୋହୂ ଭଳିଆ ଦେଖାଗଲା ନା ନାହିଁ? ଏ କଥାରେ ଅଛି ପରା ଗୋ, ମୁଣ୍ଡରେ ଓଢଣା ଥିଲେ ସାତ ପର୍ବତ ଆଡୁକା। ଇଆଡେ ଟିକେ ଆସ, ଏ ବୁଢୀ ମାକୁ ଦେଖ, କେତେ 60 କି 70।
ହବନି ହବନି, 60 70 ବର୍ଷ ହବନି, ଯେତେ ଯାହା ହେଲେ।
ତାଙ୍କୁ ଦେଖ, ଦଣ୍ଡି ଲଗେଇଛନ୍ତି ବୁଢୀ ମା, ଦେଖ ଦାନ୍ତ ଫାନ୍ତ ପଡିଗଲାଣି, ପାଟି ଫାଟି ପାକୁଆ ହେଇଗଲାଣି, ତଥାପି ମୁଣ୍ଡରେ ଓଢଣା ଦେଇକିରି ବଇଛି।
ହଁ, ଓଢଣା ବାହାରିବାକୁ ନାହିଁ।
ହେଁ, ତମେ ଭୁଆ ଶୁଣି ପିଲା ଯାକ ଯେ କି ସକ୍ରେତ ରାଜାଙ୍କର ଝିଅ, କୃଷ୍ଣଙ୍କର ଧର୍ମ ପତ୍ନୀ।
ଝିଅ ହେଇ ପତ୍ନୀ।
ତମେ ବଲାଙ୍ଗୀର ନାଟ ଧରି ଯିବା ପାଇଁ ବାହାରିଲ।
ହଁ,
ବାହାରିଲେ ତମ ସ୍ତ୍ରୀ ତମକୁ ବୁଝେଇକିରି କହିଲା, ବିଦେଶ ଯିବ ଯେ ଆଉ କେମିତି ଚଳିବ? କହିଲା, ପୟରେ ଚାଲୁଥିବ, ପୟରେ ନ ଚାଲିବ, ସାରଙ୍ଗରେ ଶୋଉଥିବ, ସାରଙ୍ଗରେ ନ ଶୋଇବ, ଗୋରସକୁ ଭୁଲୁଥିବ, ଗୋରସକୁ ନ ଭୁଲିବ, ଗୋରସକୁ ଦେଲେ ଚିତ୍ତ ନିନ୍ଦା ହୋଇବ।
ଠିକ ଅଛି,
ନିନ୍ଦ ହୋଇବ ଅବଶ୍ୟ।
ନିଶ୍ଚୟ ନିଶ୍ଚୟ କରିବ, ନିଶ୍ଚୟ କରିବ। ହଉ, ଧନ୍ୟବାଦ। ହେଲେ ମା, ତମେ ପ୍ରକୃତରେ ସତ୍ୟଭାମା।
ହଁ ହଁ
ଏ
ହଁ,
ଆଜ୍ଞା, ଚିହ୍ନ ଆପଣଙ୍କ ନିକଟକୁ କିଏ ଆସିଛନ୍ତି? ଚିହ୍ନ କି ଶୋଇପଡିଥିଲ କି?
କିଏ ସେ? ସତ୍ୟଭାମା ଆସିଛନ୍ତି।
ଶୋଇପଡିଥିଲ କି?
ସୀତା
ଆଖିରେ ନେନ୍ଦୁ ପୁଛ, ଆଖିରେ ନେନ୍ଦୁ ପୁଛ, ଚିହ୍ନିବ?
ଆଖିରେ ଲେନ୍ଦୁ।
ଚିହ୍ନି ପାରୁନ?
ଆରେ ନାହିଁ।
ମନ ପକେଇଦେବି, ମନ ପକେଇଦେବି।
ହଁ, ମନେ ପକାଅ।
ଏ ଶୁଣ ବୀରବର ପରିଚୟ ତାର, ଶୁଣ ବୀରବର ପରିଚୟ ତାର, ଜଗତନାଥଙ୍କ ସେ ପାଟରାଣୀ, ଜଗତନାଥଙ୍କ ସେ ପାଟରାଣୀ, ସତ୍ରାଜିତ ବାରି ସ୍ୱାମୀ ବନମାଳୀ, ସତ୍ରାଜିତ ବାରି ସ୍ୱାମୀ ବନମାଳୀ, ସତ୍ୟଭାମା ପୁଣି ନାମ ତାରି ଆହି ବୀରବର। ଏହି ଦ୍ୱାରକାପୁରରେ ବାସ ତାର ଆହି